ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର କେତେ ଗୁଡ଼ିଏ ବାସ୍ତୁଶାସ୍ତ୍ର ଉପରେ ଘରେ କିପରି ବାସ୍ତୁଦୋଷ ଦୂର ହେବ ସେ ବିଷୟରେ। ମୁଖ୍ୟ ଦ୍ୱାରରେ ବାସ୍ତୁଦୋଷ ଦୂର କରିବା ପାଇଁ କେତେକ ଯନ୍ତ୍ର ଅଛି, ତାକୁ ଲଗାଇଲେ ମୁଖ୍ୟ ଦ୍ୱାରରେ ଆପଣଙ୍କର ବାସ୍ତୁଦୋଷ ଦୂର ହୋଇଥାଏ। ଘରକୁ ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ଏସବୁ ଖରାପ ନଜର ଘରେ ପଶିନଥାଏ। ଏସବୁ ଯନ୍ତ୍ର ଲଗାଇଲେ ମୁଖ୍ୟ ଦ୍ୱାରର ଦୁଇ ପାଖରେ ଯଦି ଆପଣ ବାମ ପଟେ ଜୟ ଏବଂ ଡାହାଣ ପଟେ ବିଜୟଙ୍କ ଫଟୋ ରଖନ୍ତି, ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖନ୍ତୁ। ଗଣେଶ ସବୁ ବାଧା ଦୂର କରନ୍ତି, ମା ଲକ୍ଷ୍ମୀ ଘରକୁ ସମୃଦ୍ଧି ଆଣିଥାନ୍ତି। ଗଣେଶଙ୍କର ବାମ ପଟେ ରଖିବା ସହିତ ମା ଲକ୍ଷ୍ମୀଙ୍କୁ ଡାହାଣ ପଟେ ରଖିବା ଉଚିତ। କଳସ ନିଜ ଘରକୁ ରକ୍ଷା କରିଥାଏ, ତେଣୁ ରାତିରେ କଳସକୁ ଉଠାଇ ଘରକୁ ନେବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ କଳସ ଥରେ ବସିଲା ପରେ ତାକୁ ହଲାଇବା ମନା। ପ୍ରତ୍ୟେକ ଦ୍ୱାରରେ କଳସ ବସାଇବା ମାନେ ଦେବୀ ଦେବତାଙ୍କୁ ସ୍ଥାପନ କରିବା, ଏହା ମଙ୍ଗଳ ହୋଇଥାଏ। 10ରୁ 15 ମିନିଟ୍ ଆପଣ ପୂଜା କରନ୍ତୁ। ଧୂପ ଦୀପ ଜାଳି ଫୁଲ ଦେଇ ସୁନ୍ଦର ଚନ୍ଦନ ଲଗାଇ ଜଳ ଅର୍ପଣ କରି ପୂଜା କରନ୍ତୁ। 108 ଥର ମନ୍ତ୍ର ଜପ କରି ଭଗବାନଙ୍କ ନାମ ଜପ ମଧ୍ୟ କରନ୍ତୁ। ଶାସ୍ତ୍ର କହିଥାଏ ସନ୍ଧ୍ୟା ସମୟରେ, ମାନେ ସୂର୍ଯ୍ୟ ଅସ୍ତ ହେବା ପରେ ସନ୍ଧ୍ୟା ସମୟରେ ଘରକୁ ଦେବୀ ଦେବତା ଆଗମନ କରିଥାନ୍ତି। ବିଶେଷ କରି ମା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ସମସ୍ତଙ୍କ ଘରକୁ ଆସିଥାନ୍ତି। ତେଣୁ ପାଇଁ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଯଦି ଆପଣ କରୁଛନ୍ତି, ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ବାସି ଫୁଲ ଠାକୁରଙ୍କୁ ପୂଜା କରାଯାଇନଥାଏ। ଠାକୁରଙ୍କୁ ତାଜା ସୁଗନ୍ଧିତ ଫୁଲ ଦେବା ଉଚିତ। ଅରଖ ଫୁଲ ବିଷାକ୍ତକୁ ବିଷ ହୋଇଥାଏ। କେବଳ ଶିବଙ୍କୁ ହିଁ ଅରଖ ଫୁଲ ଦେଇଥାନ୍ତି। କେତକୀ ଓ କିଆ ଫୁଲକୁ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ପୁରାଣ ଅନୁସାରେ କେତକୀ ଫୁଲ ବ୍ରହ୍ମାଙ୍କୁ ମିଛ କହିବାର ସାହାଯ୍ୟ କରିଥିଲା, ସେଥିପାଇଁ ମହାଦେବ କେତକୀକୁ ଅଭିଶାପ ଦେଇଥିଲେ, ମୋ ପୂଜାରେ କେବେ ବି କେତକୀ ବ୍ୟବହାର ହେବ ନାହିଁ। କିଛି ଜିନିଷକୁ ଠାକୁରଙ୍କ ଘରେ ରଖିଲେ ଘରକୁ ଦାରିଦ୍ରତା ଆସିଥାଏ। ତାହେଲେ ସେଇ ଜିନିଷ ଗୁଡ଼ିକ ଚାଲନ୍ତୁ ଜାଣିବା। ମୃତ ବ୍ୟକ୍ତିଙ୍କ ଫଟୋ ଠାକୁର ଘରେ ରଖିବା ଉଚିତ ନୁହେଁ। ଠାକୁର ଘରେ ହେଉଛି କେବଳ ଦେବତାଙ୍କର ସ୍ଥାନ, ତେଣୁ ମୃତ ବ୍ୟକ୍ତିଙ୍କର ଫଟୋ ଘରର ଦକ୍ଷିଣ ଦିଗରେ ଅଲଗା ସ୍ଥାନରେ ରଖିବା ଉଚିତ। ଶନିଦେବଙ୍କର ମୂର୍ତ୍ତି କିମ୍ବା ଫଟୋ ଘରେ ରଖିବା ଉଚିତ ନୁହେଁ। ଶନିଦେବଙ୍କର ମୂର୍ତ୍ତି ଫଟୋ ରଖି ଘରେ ପୂଜା କରିବା ଉଚିତ ନୁହେଁ। ଶନିଦେବଙ୍କର ଦୃଷ୍ଟି ଘରେ ପଡ଼ିଲେ ଅଧିକ କଷ୍ଟ ସହିବାକୁ ପଡ଼ିବ। ଶନିଦେବଙ୍କୁ ମନ୍ଦିରରେ ତେଲ ଏବଂ କଳା ରାଶିରେ ପୂଜା କରିବା ଉଚିତ, କିନ୍ତୁ ଘରେ ଶନିଦେବଙ୍କୁ ପୂଜା କରିବା ଉଚିତ ନୁହେଁ। ବୈଭବଙ୍କୁ ଘରେ ପୂଜା କରିବା ଉଚିତ ନୁହେଁ। ବୈଭବଙ୍କୁ ଶ୍ମଶାନର ରକ୍ଷକ, ତାଙ୍କୁ ବୈଭବଙ୍କ ମନ୍ଦିରରେ ହିଁ ପୂଜା କରିବା ଉଚିତ। ନଟରାଜଙ୍କୁ ଘରେ ପୂଜା କରାଯାଏ ନାହିଁ। ଶିବଙ୍କୁ ତାଙ୍କର ପରିବାରଙ୍କର କିମ୍ବା ଶିବଙ୍କର ଧ୍ୟାନ ମୁଦ୍ରାର ଫଟୋକୁ ପୂଜା କରନ୍ତୁ। ଭଙ୍ଗା ଖଣ୍ଡିତ ମୂର୍ତ୍ତିକୁ ମଧ୍ୟ ଘରେ କେବେ ପୂଜା କରନ୍ତୁ ନାହିଁ। ଶାସ୍ତ୍ର କହୁଛି ଖଣ୍ଡିତ ମୂର୍ତ୍ତି ଦେବତା ବାସ କରନ୍ତି ନାହିଁ। ଯଦି ଆପଣଙ୍କ ଘରେ କୌଣସି ମୂର୍ତ୍ତି ଭାଙ୍ଗି ଯାଇଛି, ତାହା ଆପଣ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ପାଣିରେ ବିସର୍ଜନ କରନ୍ତୁ। ଗନ୍ଧ ନଥିବା ଫୁଲ ମଧ୍ୟ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କୁ ସୁଗନ୍ଧିତ ଫୁଲ ଚଢ଼େଇବାର ନିୟମ ଥାଏ, ଯେମିତିକି ମଲ୍ଲି, ଚମ୍ପା, ଗୋଲାପ ଇତ୍ୟାଦି। ତୁଳସୀ ପତ୍ର କେବେ ମଧ୍ୟ ଗଣେଶଙ୍କୁ ଅର୍ପଣ କରନ୍ତୁ ନାହିଁ। ଗଣେଶଙ୍କୁ ଦୁବ ଅର୍ପଣ କଲେ ସେ ପ୍ରସନ୍ନ ହୋଇଥାନ୍ତି। କଣ୍ଟା ଥିବା ଫୁଲ ଠାକୁରଙ୍କୁ ଚଢ଼ାନ୍ତୁ ନାହିଁ। ଗୋଲାପ ଫୁଲ ଠାକୁରଙ୍କୁ ଦେବା ଆଗରୁ କଣ୍ଟା ବାହାର କରି ଦିଅନ୍ତୁ। କାଗଜ କିମ୍ବା ପ୍ଲାଷ୍ଟିକ୍ ଫୁଲ, ନକଲି ଫୁଲ ଠାକୁରଙ୍କୁ ରେ ପୂଜା କରାଯାଏ ନାହିଁ। ଶୁଖିଲା ତୁଳସୀର ଫୁଲକୁ ନାଲି କପଡ଼ାରେ ବାନ୍ଧି ଯଦି ଆପଣ ଆପଣଙ୍କର ଆଲମାରିରେ ରଖୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଶୁଖିଲା ତୁଳସୀ କାଠି ଯଦି ଆପଣ ପୂଜା ଘରେ ରଖିବେ, ତାହେଲେ ଘରକୁ ଆର୍ଥିକ ଅନଟନ ଆସେ ନାହିଁ, ଘରେ ପଜିଟିଭ୍ ଏନର୍ଜି ବଢ଼ିଥାଏ। ଶୁଖିଲା ତୁଳସୀ କାଠି ଜଳାଇ ଧୂଆଁ ଯଦି ଘରେ ରଖି ଦିଅନ୍ତି, ତାହେଲେ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ। ଜଳନ୍ତା ଦୀପରେ ତୁଳସୀ କାଠି ଯଦି ଆପଣ ପକାଉଛନ୍ତି, 33 କୋଟି ଦେବତାଙ୍କ କୃପା ଲାଭ ଆପଣଙ୍କୁ ମିଳିଥାଏ। ଚାଲନ୍ତୁ ଜାଣିବା ଆଜି ଗୋଟେ ସୁନ୍ଦର ଗପଟିଏ। ଗୌତମ ବୁଦ୍ଧଙ୍କ ସମୟରେ ତାଙ୍କ ପାଖରେ ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଥିଲେ ଯିଏ ବହୁତ ଧନୀ ଓ ଶାନ୍ତ ଥିଲେ, କିନ୍ତୁ ସେ ସବୁବେଳେ ଦୁଃଖୀ ରହୁଥିଲେ। ଏହି ଦିନ ବୁଦ୍ଧଦେବ ତାଙ୍କୁ ପଚାରିଲେ, ତୁମେ ସବୁକିଛି ଥିଲେ ମଧ୍ୟ ତୁମ ପାଖରେ କାହିଁକି ଏତେ ଦୁଃଖିତ ଅଛ? ଶିଷ୍ୟ କହିଲେ, ଗୁରୁଦେବ, ମୋ ମନରେ ସବୁବେଳେ ଚିନ୍ତା ଓ ଦୁଃଖ ରହିଛି। ବୁଦ୍ଧଦେବ ତାଙ୍କୁ ଗୋଟେ ପାଣି ଲୋଟା ଦେଲେ ଏବଂ ପାଣି ଆଣିବାକୁ ତାଙ୍କୁ କହିଲେ। ତାପରେ ସେ ତାହାର ଗୋଟେ ମୁଠି ଲୁଣ ଦେଲେ ଏବଂ ୟାକୁ ଶିଷ୍ୟକୁ ଦେଇ ପାଣି ପିଇବାକୁ କହିଲେ। ଏହା ବହୁତ କଡ଼ୁଆ ଲାଗୁଛି। ତାପରେ ବୃଦ୍ଧଦେବ ଶିଷ୍ୟକୁ ଏକ ବଡ଼ ଝିଲି ପାଖକୁ ନେଇଗଲେ ଏବଂ ସେଠାକୁ ସେ ସେଇ ପରିମାଣ ଲୁଣକୁ ପକାଇଲେ। ପୁଣି ପାଣି ପିଇବାକୁ ଶିଷ୍ୟକୁ କହିଲେ। ଏବେ ପାଣି ମିଠା ଓ ସ୍ୱାଭାବିକ ଲାଗିବାକୁ ଲାଗିଲା। ତାପରେ ବୁଦ୍ଧଦେବ ହସିକି କହିଲେ, ଜୀବନର ଦୁଃଖ ଲୁଣ ଭଳି, ଯେତେ ରହେ ସେତେ ରହିବ, କିନ୍ତୁ ତୁମର ମନ ଯଦି ଛୋଟ ଲୋଟା ଭଳି ହୁଏ, ତେବେ ଦୁଃଖ ବହୁତ ଲାଗିବ। ଆଉ ଯଦି ତୁମ ମନ ଝିଲି ଝରଣା ପରି ବଡ଼ ହୋଇଥାଏ, ତେବେ ଏହି ଦୁଃଖ ତୁମକୁ କଷ୍ଟ ଦେବ ନାହିଁ। ତେଣୁ ଏଥି ଶିକ୍ଷା ମିଳିଥାଏ, ଆମ ମନକୁ ବଡ଼ କରିବାକୁ ଦରକାର। ଛୋଟ ମନ ରଖିଲେ ଛୋଟ କଥାରେ ମଧ୍ୟ ଦୁଃଖ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ। ଜୟ ଜଗନ୍ନାଥ।